ଟ୍ରିଟମେଣ୍ଟ କରିବେ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଆପଣମାନଙ୍କ ପାଇଁ ଦେଇଛନ୍ତି। ଆମେ ଜାଣିଛୁ କିଛି କିଛି ଲୋକ କାର୍ଡ ପାଇନାହାନ୍ତି, ସେମାନେ ବି ନେକ୍ସଟ ଫେଜ୍ରେ ପାଇବେ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମରେ ପହଞ୍ଚି ଲୋକଙ୍କ ସହିତ ହାତ ମିଳାଇ ଲୋକଙ୍କଠାରୁ ବିଭିନ୍ନ ସମସ୍ୟା ସମ୍ବନ୍ଧୀୟ ଦାବିପତ୍ର ଗ୍ରହଣ କରିଥିଲେ। କାମାକ୍ଷାନଗରଠାରେ ସବୁଠାରୁ ଅଧିକ ଦାବିପତ୍ର ପାଇଥିବା କହିଥିଲେ। 7 ଦିନ ଭିତରେ ସମସ୍ୟାର ସମାଧାନ କରାଯିବ ବୋଲି କହିଥିଲେ 5ଟି ସଚିବ। ପ୍ରତ୍ୟେକ କାର୍ଯ୍ୟକୁ ସ୍ୱଚ୍ଛତାର ସହ କରିବାକୁ କହିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ କଲେଜକୁ 5ଟି ଅନ୍ତର୍ଭୁକ୍ତ କରିଥିବା କହିଛନ୍ତି। ରାଜ୍ୟ ସରକାର ଲୋକଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। ଉପସ୍ଥିତ ଥିବା ଲୋକମାନେ ଖୁସି ଥିବା କହିଛନ୍ତି। ଅନ୍ୟପଟରେ କାମାକ୍ଷାନଗରର ବିଜେପିର ନେତାମାନେ କଳା ଡ୍ରେସ୍ ପରିଧାନ କରି ଭିକେ ପାଣ୍ଡିଆନଙ୍କୁ ବିରୋଧ କରିଥିଲେ। ତାମିଲ ଗୁମାସ୍ତା ଗୋ ବ୍ୟାକ୍ ବୋଲି ନାରା ଦେଇଥିଲେ। ଢେଙ୍କାନାଳରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।